କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ଯୁବକ ହେବେ ବିଚାରପତି। କଠିନ ପରିଶ୍ରମ ଫଳରେ ସେ ଏହି ଶିଖର ଛୁଇଁ ପାରିଛନ୍ତି। ନିକଟରେ ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସେ। ଏ ପ୍ରତିଭା ହେଲେ ସମ୍ବଲପୁର ଭତରା ଗାଁର ଶିଶିର ଭୋଇ। ବର୍ତ୍ତମାନ ସେ ବରଗଡ଼ ସିଭିଲ କୋର୍ଟରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଛନ୍ତି। ଶିଶିରଙ୍କର ଏହି ସଫଳତା ପାଇଁ ପୁରା ଗାଁରେ ଏବେ ଖୁସିର ମାହୋଲ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଦିନେ ନ୍ୟାୟ ବ୍ୟବସ୍ଥାକୁ ପାଖରୁ ଦେଖୁଥିଲେ, ନ୍ୟାୟ ବ୍ୟବସ୍ଥା ସହିତ ଜଡ଼ିତ ଥିଲେ, ହେଲେ ଆଜି ନିଜେ ବିଚାରପତି ବା ନ୍ୟାୟମୂର୍ତ୍ତି ହେବାକୁ ଯାଉଛନ୍ତି ସମ୍ବଲପୁରର ଶିଶିର ଭୋଇ, ଯିଏକି ସଫଳତାର ସହ ଓଜେଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଯେଉଁଠି ଦିନେ ସେ ଜୁନିୟର କ୍ଲାର୍କ ଥିଲେ, ଏବେ ସେହି କୋର୍ଟ ବା ସେହି ନ୍ୟାୟାଳୟ ଗୁଡ଼ିକରେ ସେ ଜଜ୍ ରୂପେ ଅବସ୍ଥାପିତ ହେବେ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 7 ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେମିତି ଲାଗୁଛି, ଯେହେତୁ ଆପଣ ଦିନେ ସେଇଠି କିରାଣୀ ବା କ୍ଲାର୍କ ଥିଲେ, ଜୁନିୟର କ୍ଲାର୍କ, ଦୀର୍ଘ 4 ବର୍ଷ ହେଲା କାମ କଲେ, ସେଭଳିଆ କୋର୍ଟରେ ଆଜି ବିଚାରପତି ହେବେ ଆପଣ, କେତେ ଖୁସି?
ଖୁସି ତ ବହୁତ, କିନ୍ତୁ ଏବେ ବି ବିଶ୍ୱାସ ହେଉନି ମୋତେ।
ଆପଣ ଦେଖୁଥିବେ ଯେତେବେଳେ ବିଚାରପତି ଯାଉଛନ୍ତି, ତାଙ୍କ ପ୍ରତି ଲୋକଙ୍କ ସମ୍ମାନ, ଶ୍ରଦ୍ଧା, ଗୋଟେ ପ୍ରକାର ଡର ବି ଥିଲା। ଆପଣ ବି ପାଖରୁ ଦେଖିଥିବେ, ଫେସ୍ କରିଥିବେ ସେଭଳିଆ ସିଚୁଏସନ୍। ଆପଣ ସେଠି ସେଇ ଚୌକିରେ ବସିବେ।
ଆଜ୍ଞା, ତ ଆକ୍ଚୁଆଲି ରେସପେକ୍ଟ ଯେଉଁ ଜିନିଷଟା ଦେଖିଛି ମୁଁ, ତ ସେଇଟା ମୋତେ ବେଶୀ ମୋଟିଭେଟେଡ଼ କରିଛି ଏଇ ଜିନିଷଟା ମାନେ ପଢ଼ିବା ପାଇଁ। ସେଇଠି ଥାଇକି ଚେଷ୍ଟା କରୁଥିଲି ଆଉ ମୋତେ ଲାଗିଲା କି ଏଇଟା ରହିକି ମୁଁ କରିପାରିବି, ଯେହେତୁ ଡିପାର୍ଟମେଣ୍ଟଟା ସେମ୍ ଡିପାର୍ଟମେଣ୍ଟ, ତ ସବୁ ପାଠପଢ଼ା ସହ ସେଠି ବି ମୋର ଗୋଟେ ପ୍ରାକ୍ଟିକାଲ ପାଠପଢ଼ା ସବୁ ହେଇଯାଉଥିଲା, ତ ସେଇଟା ମୋତେ ବହୁତ ବେନିଫିଟ୍ ଦେଲା।
ନିଶ୍ଚିତ ଭାବରେ ତାଙ୍କର ବାପା ମା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଅ ଆଜି ବିଚାରପତି ହେବେ। ଯେତେବେଳେ ଆପଣ ଦେଖିଥିବେ ଯେ ସାଧାରଣ କ୍ଲାର୍କ ଥିଲେ ପୂର୍ବରୁ, ଏବେ ବିଚାରପତି ହେବାକୁ ଯାଉଛନ୍ତି, କେମିତି ଥିଲା ଆଜ୍ଞା ଜର୍ଣ୍ଣି? କେମିତି ଦେଖୁଥିଲେ ପୁଅକୁ? ପୁଅ ଯେତେବେଳେ ଘରକୁ ଆସୁଥିଲେ, କାହିଁକିନା ବରଗଡ଼ରେ ଥିଲେ ଇଏ, ଘରକୁ ଆସୁଥିଲେ, ଏଠି ପଢ଼ାପଢ଼ି କେମିତି, ସେଠି ପଢ଼ାପଢ଼ି କେମିତି? ଆପଣଙ୍କ ତ କଥାବାର୍ତ୍ତା ସମୟରେ ପାଠ ପଢ଼ୁଛି, ଏମିତି ଅନେକ ଉତ୍ତର ଆସିଥିବ, କେମିତି ଦେଖୁଥିଲେ ସମୟରେ?
ଆଜ୍ଞା, ସେ ତ ଛୁଆବେଳୁ ବହୁତ ଭଲ ପାଠ ପଢ଼ୁଥିଲା ବି, ଆଉ ହେତ୍କି ଇଏ ନାଇଁ ଥାଇ। ହଁ, ଭଲ ପଢ଼ୁଥିଲା। ସେ ସପ୍ତମ ଶ୍ରେଣୀରେ ବି ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା, ମେଟ୍ରିକରେ ବି ପ୍ରଥମ ଶ୍ରେଣୀରେ ପାସ୍ କଲା, ପ୍ଲସ୍ ଟୁରେ ବି ପ୍ରଥମ ଶ୍ରେଣୀ ପାଇଥିଲା, ବିଏରେ ବି ପ୍ରଥମ ଶ୍ରେଣୀ ପାଇଥିଲା। ତାପରେ ଲରେ ତାର ହାଇଏଷ୍ଟ ବି ଥିଲା। ମୁଁ ତ ଗୋଟେ ଜୁନିୟର କ୍ଲର୍କ ହିସାବରେ ଚାକିରି ଆରମ୍ଭ କରିଥିଲି, ଗୋଟେ ସେକ୍ସନ୍ ଅଫିସର ହିସାବରେ ରିଟାୟାର୍ଡ଼ କଲି। ହଁ, ଆସିଷ୍ଟାଣ୍ଟ AGCS ବରଗଡ଼ରେ ମୁଁ ଥିଲି। ହଁ, ଆଉ 28/2/21ରେ ମୁଁ ରିଟାୟାର୍ଡ଼ କଲି।